ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ନେଇ ଆସିଲା ନୂଆ ଅପଡ଼େଟ୍। ଏହି ଦିନ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା। ଟଙ୍କାଟି ଆସିନଥିଲେ ଏମିତି କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦର୍ଶକ ବନ୍ଧୁ, ଆପଣ ଯଦି ଷଷ୍ଠ କିସ୍ତି ଟଙ୍କା କାଳିଆ ଯୋଜନାର ମିଳିନାହିଁ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ମିଳିଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣ ଯୋଗ୍ୟ, କାଳିଆ ଯୋଜନା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯାଉଛି ସପ୍ତମ କିସ୍ତି କାଳିଆ ଯୋଜନାର ଟଙ୍କା। ଆପଣ ଯଦି ଯୋଗ୍ୟ ନୁହନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟି ଆଉ ଆସିବ ନାହିଁ। ଏହା ଆପଣ କିପରି ଜାଣିବେ? ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ଓପନ୍ କରନ୍ତୁ। ସେଠାରେ କାଳିଆ ଲେଖି ଟାଇପ୍ କରି ସର୍ଚ୍ଚ ବଟନକୁ ଦବାନ୍ତୁ। ସେଠାରେ ପ୍ରଥମ ଅପସନ୍ଟି ଆସିବ। ସେଠାରେ ବେନିଫିସିଆରୀ ଅପସନ୍ଟି ଥିବ, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କ ଜିଲ୍ଲା, ବ୍ଲକ ଆଉ ଗାଁର ନାମ ଦେଇ ସେଠାରେ ସର୍ଚ୍ଚ କରନ୍ତୁ। ଆପଣଙ୍କ ଗାଁର ସମସ୍ତ ଲିଷ୍ଟ ଆସିଯିବ। ସେଥିରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ପ୍ରଥମେ ଦେଖିନିଅନ୍ତୁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏପରି ଆପଣମାନେ କାଳିଆ ଯୋଜନାର ଲିଷ୍ଟ ନାମ ଅଛି ନାହିଁ, ତାହା ଜାଣିପାରିବେ। ଏପରି କାଳିଆ ଯୋଜନାର କୌଣସି ବିଷୟ ଜାଣିବାକୁ ଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ସର୍ବପ୍ରଥମେ ଆପଣ ଯେକୌଣସି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ।